ପୁଣି ଗଞ୍ଜାମରେ ହତ୍ୟାକାଣ୍ଡ। ପ୍ରେମ ବ୍ୟାପାରକୁ ନେଇ ଗଡ଼ିଲା ମୁଣ୍ଡ। ଗଞ୍ଜାମରେ ଅପରାଧ ଅଟକିବାର ନାଁ ନେଉନି। ପୁଣି ଏକ ହତ୍ୟାକାଣ୍ଡ। ପ୍ରେମ ବ୍ୟାପାରକୁ ନେଇ ଗୋପାଳପୁର ଥାନା ଅନ୍ତର୍ଗତ କରାପଲ୍ଲୀରେ ଘରେ ପଶି ନାବାଳିକାଙ୍କୁ ଜଘନ୍ୟ ହତ୍ୟା। ଘରେ କେହି ନଥିବା ସୁଯୋଗ ପାଇ ଅଞ୍ଜଳି ନାମକ ଜଣେ ନାବାଳିକା ଆଇଟିଆଇ ଛାତ୍ରୀଙ୍କୁ ଶାବଳ ଓ ବ୍ଲେଡ୍ରେ ଆକ୍ରମଣ କରି ହତ୍ୟା କରିଛି ଅଭିଯୁକ୍ତ। ଏକତରଫା ପ୍ରେମକୁ ନେଇ ଅଭିଯୁକ୍ତ ମୁନ୍ନା ଖାଁ ହତ୍ୟା କରିଥିବା ନାବାଳିକାଙ୍କ ପରିବାର ଥାନାରେ ଅଭିଯୋଗ କରିଛନ୍ତି।
ଆଜ୍ଞା, ମୁଣ୍ଡକୁ ମାଡ଼ ହେଇଛି, ହାତକୁ ମାଡ଼ ହେଇଛି ଆଜ୍ଞା। ଅନ୍ତରପେଟା ଗୋଟେ ବାବୁ ପଠାଣ ପିଲାଟା ଆଜ୍ଞା, ତା ନାଁ ମୁନ୍ନା ଖାନ।
ଟଙ୍ଗେଇମୁଣ୍ଡାର ପିଲାଟା।
କିଏ, ତା ନାଁ କଣ?
ତା ନାଁ ମୁନ୍ନା ଖାନ।
ମୁନ୍ନା ଖାନ।
ହଁ।
କେତେ ଦିନ ହେଲା ଝିଅକୁ ହଇରାଣ କରୁଥିଲେ?
ଗୋଟେ ଏବେ 2-3 ମାସ ହେଲା ଫୋନ୍ ଉପରେ ଫୋନ୍ ବାରମ୍ବାର କଲୁ। ମୁଁ ମୋବାଇଲ ବନ୍ଦ କରିଦେଲି। 2ଟା ମୋବାଇଲ ବନ୍ଦ କଲି ଯେତେବେଳେ ମୋ ପିଲାକୁ ଟାର୍ଗେଟ କାଟିଲୁ, ମୁଁ ଆଉ ସ୍କୁଲ ଛାଡ଼ିଲିନି।
କଲେଜ ଗଲା ଟାଇମ୍ରେ ଗୋଟେ ଝିଅଟା ସହିତ ସାଙ୍ଗ ହେଉଥିଲେ, ତାଙ୍କର ଭାଇଟା ହଇରାଣ କରୁଥିଲେ।
ବ୍ରହ୍ମପୁର ଏସ୍ପି ଓ ଗୋପାଳପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମାମଲାର ମୁଖ୍ୟ ଅଭିଯୁକ୍ତ ମୁନ୍ନା ଖାଁ ସମେତ ଅନ୍ୟ ଜଣେ ସହଯୋଗୀକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଅଭିଯୁକ୍ତର ଭଉଣୀ ଓ ମୃତ ଅଞ୍ଜଳି ଆଇଟିଆଇରେ ଏକା ସଙ୍ଗେ ପାଠ ପଢୁଥିଲେ। ଏହି ସମୟରେ ଅଞ୍ଜଳି ଓ ମୁନ୍ନା ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୀର୍ଘ 6 ବର୍ଷ ହେଲା ଅଭିଯୁକ୍ତ ସହ ପ୍ରେମ ସମ୍ପର୍କ ଥିଲା। ନାବାଳିକାଙ୍କ ପରିବାର ଜାଣିବା ପରେ ପାଠ ପଢ଼ା ବନ୍ଦ କରିଦେବା ସହ କିଛିଦିନ ତଳେ ଗାଁ ପଞ୍ଚାୟତର ଉଭୟଙ୍କ ସମ୍ପର୍କ ବିଚ୍ଛେଦ ଲାଗି ନିଷ୍ପତ୍ତି ହୋଇଥିଲା। ଗୁରୁବାର ସକାଳେ ନାବାଳିକାଙ୍କ ବାପା ନିଜ ଜଳଖିଆ ହୋଟେଲକୁ ପରିବାରର ଅନ୍ୟମାନଙ୍କ ସହ ଯାଇଥିଲେ। ଏହି ସମୟରେ ଘର ପଛ ଦେଇ ଘରେ ପଶିଥିଲା ଅଭିଯୁକ୍ତ। ପ୍ରଥମେ ଉଭୟଙ୍କ ମଧ୍ୟରେ ବଚସା ହେବା ପରେ ଅଞ୍ଜଳିକୁ ଅଭିଯୁକ୍ତ ହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ପୋଲିସ କହିଛି।
ବର୍ତ୍ତମାନ ଆମେ ଯୋଉ ମେଇନ୍ ଆକ୍ୟୁଜ୍ଡ ଅଛି ତାକୁ ଧରୁଛୁ ଆଉ ତା ସାଙ୍ଗରେ ଆଉ ଜଣକୁ ମଧ୍ୟ ଆମେ ଡିଟେନ୍ କରୁଛୁ। ବର୍ତ୍ତମାନ ତଦନ୍ତ ଚାଲିଛି।
ଗଞ୍ଜାମରେ ଦିନକୁ ଦିନ ଅପରାଧିକ ମାମଲା ବଢ଼ି ଚାଲିଛି। ସପ୍ତାହେ ଭିତରେ ଜିଲ୍ଲାରେ 5ଟି ହତ୍ୟାକାଣ୍ଡ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ପ୍ରଶ୍ନବାଚୀ ଉଠାଇଛି। ଗୋପାଳପୁର ଭଗବାନ ସାହୁଙ୍କ ସହ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।